ନମସ୍କାର, ମୁଁ ରଶ୍ମିତା, ରଶ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ପନିର ଚିଲି କରି ଦେଖେଇବି। ଆସନ୍ତୁ ଦେଖିନେବା ପନିର ଚିଲି। ପନିର ଚିଲି ପାଇଁ ଏଠି ମୁଁ 200 ଗ୍ରାମ ପନିରକୁ ସ୍ଲାଇସ୍ କରି କାଟି ନେଇଛି। ଆଉ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ଟିକେ ସୋୟା ସସ୍, ଅଳ୍ପ ଟିକେ ସୋୟା ସସ୍ ପକାଇଛି, କଲର୍ ହେଇଯିବ, ନହେଲେ ବ୍ଲାକ୍ ଦେଖାଯିବ। ଏସବୁ ପକାଇ କର୍ଣ୍ଣଫ୍ଲୋର୍ 2 ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ମଇଦା ଆକୁ ପକାଇ ଭଲ ଭାବେ ମ୍ୟାରିନେଟ୍ କରି ନେଇଛି। ଆସନ୍ତୁ ବର୍ତ୍ତମାନ ଆମେ ଛାଣିବା ତାକୁ। ବର୍ତ୍ତମାନ ମୁଁ ଏଠି ଛାଣିବା ପାଇଁ ଏଥିରେ ଗୋଟେ ପ୍ୟାନ୍ ଗରମ କରି ସେଠି ତେଲ କିଛି ନେଇଯାଇଛି। ତେଲ ଏବେ ଗରମ ହେଇଗଲାଣି। ମୁଁ ଆଗରୁ ଗ୍ୟାସ୍କୁ ଅନ୍ କରି ନେଇଥିଲି। ଏବେ ଚାଲନ୍ତୁ ଆମେ ସେ ପନିର ଗୁଡ଼ିକ ଫ୍ରାଏ କରିନେବା। ତେଲ ଏଠି ଗରମ ହେଇଗଲାଣି। ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଦେଖିପାରୁଥିବେ। ତାକୁ ଫ୍ରାଏ ହେବା ପାଇଁ ଆମେ 1 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ପନିର ଗୁଡ଼ିକ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି, ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚିଲି ପ୍ରସ୍ତୁତ କରିବା। ଚାଲନ୍ତୁ ଦେଖନ୍ତୁ, ମୁଁ ଏବେ ଗୋଟେ କଢ଼େଇକୁ ବସେଇ ନେଇଛି। କଢ଼େଇ ବି ମୋର ଗରମ ହେଇଗଲାଣି। ମୁଁ ସେଥିରେ କିଛି ତେଲ ଦେଇଦେଉଛି ଚିଲି ପ୍ରସ୍ତୁତ କରିବା ପାଇଁ। ତେଲ ଗରମ ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ତେଲ ଗରମ ହେଇଗଲାଣି। ମୁଁ ଏଇଠି ଗୋଟେ ଦୁଇରୁ ତିନୋଟି ପିଆଜକୁ ଏଇଭଳି ଭାବେ କାଟିକି ନେଇଛି। କିଛି କ୍ୟାପ୍ସିକମ୍କୁ ଏଇଭଳି ଭାବେ କାଟିକି ନେଇଛି। କଞ୍ଚା ଲଙ୍କା ଗୋଟେ ନେଇଛି କାଟିକି। ରସୁଣ ଆଉ ଅଦାକୁ ମୁଁ ଏଇଭଳି ଭାବେ କାଟିକି ନେଇଛି ଲମ୍ବା ଲମ୍ବା କରିକି। ଚାଲନ୍ତୁ ବର୍ତ୍ତମାନ ଆମେ ରସୁଣ ଆଉ ଅଦାକୁ ପକାଇଦେବା। ଆପଣମାନେ ଚପ୍ କରିକି ବି ନେଇପାରିବେ ଅଦା ରସୁଣକୁ। ସବୁ ଜିନିଷ ଆମର ଏଠି ହାଫ୍ ଫ୍ରାଏ ହେବ। ଚାଲନ୍ତୁ ଏବେ ଆମେ ପିଆଜକୁ ପକାଇ ନେବା। ଚିଲି ଜିନିଷ ସବୁବେଳେ ବନେଇଲା ବେଳେ ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, କେବେ ବି ଲୋ ଫ୍ଲେମ୍ କରିବେନି ଚାଇନିଜ୍ ଫୁଡ଼୍ରେ। ଆମର ସବୁ ପିଆଜ, କ୍ୟାପ୍ସିକମ୍ ସବୁ କ୍ରଞ୍ଚି ଲାଗିବା ଦରକାର। ୟାକୁ ଆମେ 1 ଟୁ 2 ମିନିଟ୍ସ ଛାଡ଼ିଦେବା। ଦେଖନ୍ତୁ, ଏବେ ପିଆଜ ଏଠି ହେଇଗଲାଣି। ମୁଁ ସେଥିରେ କଞ୍ଚା ଲଙ୍କା ଆଉ କ୍ୟାପ୍ସିକମ୍କୁ ଆଡ଼୍ କରୁଛି, ଦେଖିପାରୁଥିବେ। ଆପଣମାନେ ପିଆଜ, କ୍ୟାପ୍ସିକମ୍ ଏସବୁ ଆପଣମାନଙ୍କର ସ୍ପାଇସି ଅନୁସାରେ ନେବେ। ଯଦି ଅଧିକ ସ୍ପାଇସି ଚାହୁଁଥିବେ, ତାହେଲେ ୟାକୁ ଅଧିକ ପରିମାଣରେ ନେବେ, ନହେଲେ କମ୍ ପରିମାଣରେ ବି ନେଇପାରନ୍ତି। ୟାକୁ ହେବା ପାଇଁ ଆମେ 2 ମିନିଟ୍ସ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଏଥିରେ ପନିରକି ଆଡ଼୍ କରୁଛି। ଏବେ ପନିରକି ଭଲ ଭାବେ ଗୋଳେଇ ନେଉଛି ମସଲା ସହିତ। ଏଥିରେ ହାଫ୍ ଚାମଚ ଚିଲି ପାଉଡ଼ର, କିଛି ସମୟ ଆମେ ମିଶିବା ପାଇଁ ୟାକୁ ଛାଡ଼ିଦେବା। ଏବେ ଆମେ ସେଥିରେ ହାଫ୍ ଚାମଚ ଲୁଣ ଆଡ଼୍ କରିବା, କାରଣ ସୋୟା ସସ୍ ଆମେ ଆଡ଼୍ କରିବା, ସୋୟା ସସ୍ରେ ବି ଲୁଣ ଅଛି, ସେଥିପାଇଁ ଲୁଣ ଅଂଶ ଅଛି। ଚିଲି ଆମର ଲୁଣିଆ ହେଇଯିବ। ଦେଖିପାରୁଥିବେ, ଏଇଠି ମୁଁ 2 ଚାମଚ ଟମାଟୋ ସସ୍, 1 ଚାମଚ ଚିଲି ସସ୍କୁ ଏଇଭଳି ଭାବେ ଗୋଳେଇକି ରଖିଛି। ତାକୁ ଆମେ ଆଡ଼୍ କରିବା ଆ ସହିତ। ଆକୁ ଭଲ ଭାବେ ଗୋଳେଇ ନେବା। ଦେଖିପାରୁଥିବେ, ତାକୁ ଗୋଳେଇ ନେବା ଭଲ ଭାବେ।
ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍କୁ ଏଇଭଳି ଭାବେ ପାଣିରେ ଗୋଳେଇକି ରଖିଛି, ତାକୁ ଏଥିରେ ଆଡ଼୍ କରୁଛି। କର୍ଣ୍ଣଫ୍ଲୋର୍ ଆମର ମସଲାକୁ ପନିର ସହିତ ବାନ୍ଧିକି ରଖିବାରେ ସାହାଯ୍ୟ କରିବ, ସେଥିପାଇଁ ମୁଁ ଆଡ଼୍ କଲି। ଦେଖିପାରୁଥିବେ। ତାକୁ ମିଶିବାକୁ କିଛି ସମୟ ଛାଡ଼ିଦେବା, 1 ମିନିଟ୍। ଦେଖନ୍ତୁ, ଏବେ ମୁଁ ସେଥିରେ ଅଳ୍ପ ଟିକେ ସୋୟା ସସ୍ ଆଡ଼୍ କରୁଛି। ସୋୟା ସସ୍ ବେଶୀ ପକାଇଲେ ଆମର ବ୍ଲାକ୍ ହେଇଯିବ ତରକାରୀ ବା ଚିଲି। ଆଉ ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ଦେଉଛି। ଗୋଲମରିଚ ଗୁଣ୍ଡ ପକାଇଲେ ସ୍ମେଲ୍ ଭଲ ଆସିବ, ଟେଷ୍ଟ ବି ଭଲ ଲାଗିବ। ଦେଖିପାରୁଥିବେ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଏଠି ଚିଲି ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ଗ୍ୟାସ୍କୁ ଅଫ୍ କରିନେବି ଆଉ ଗୋଟେ ପ୍ଲେଟ୍କୁ ସର୍ଭ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଗରମା ଗରମ ପନିର ଚିଲି। ଫ୍ରେଣ୍ଡସ୍, ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର।